କାହାଣୀ। ଜଣେ ମହାତ୍ମା ହେଲେ ସ୍ୱାମୀ ରାମ। ସ୍ୱାମୀ ରାମତୀର୍ଥ ନୁହେଁ, ଅନ୍ୟ ଜଣେ ସନ୍ଥ। ତାଙ୍କ ଗୁରୁ ଜଣେ ବଡ଼ ଉଚ୍ଚକୋଟୀର ସନ୍ଥ ଥିଲେ। ସ୍ୱାମୀ ରାମ ତାଙ୍କ ଆତ୍ମକଥାରେ ଲେଖିଛନ୍ତି, ପ୍ରାୟତଃ ପିଲାମାନଙ୍କଠାରେ ସ୍ୱାର୍ଥପରାୟଣତା ଦେଖାଯାଏ। ଏପରି ପିଲାମାନେ ଅନ୍ୟ ପିଲାମାନଙ୍କୁ କିଛି ବି ଦେବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ମୋତେ ପିଲାବେଳୁ ହିଁ ସବୁକିଛି ଦେବାର ସ୍ୱାର୍ଥ ରହିତ ସେବା କରିବାର ସୁନ୍ଦର ଶିକ୍ଷା ମୋ ପୂଜ୍ୟ ଗୁରୁଦେବଙ୍କଠାରୁ ହିଁ ମିଳିଥିଲା। ସେଦିନ ଗୁଡ଼ିକରେ ମୁଁ ପର୍ବତରେ ନିବାସ କରୁଥିଲି ଓ ଦିନରେ କେବଳ ଥରେ ଭୋଜନ କରୁଥିଲି। ଦିନେ ଦ୍ୱିପ୍ରହର ସମୟରେ ମୁଁ ହାତ ଗୋଡ଼ ଧୋଇ ଭୋଜନ କରିବା ପାଇଁ ବସିଲି। ଭୋଜନ ଆରମ୍ଭ କରିବାକୁ ହିଁ ଯାଉଛି, ଗୁରୁଦେବ ଆସି କହିଲେ, ରହିଯାଅ, ଏକ ବୃଦ୍ଧାତ୍ମା ଆସିଛନ୍ତି। ସେ କେତେଦିନ ହେଲାଣି ଭିକ୍ଷା କରିନାହାନ୍ତି। ତେଣୁ ତୁମେ ତୁମ ଭୋଜନ ତାଙ୍କୁ ହର୍ଷର ସହିତ ସମର୍ପଣ କରିଦିଅ। ମୁଁ କ'ଣ ପାଇଁ ଦେବି? ମୁଁ ବି ତ ଭୋକିଲା ଅଟେ ନା, ଓ ମୋତେ ଆସନ୍ତା କାଲି ହିଁ ଭୋଜନ ମିଳିବ। ଗୁରୁଦେବ ମୋର ଏହି ବ୍ୟବହାର ଦେଖି ମୋତେ ବୁଝାଇ କହିଲେ, ତୁମେ ମରିବ ନାହିଁ, ତାଙ୍କୁ ଶ୍ରଦ୍ଧା ଭାବରେ ଭରପୁର ଭୋଜନ ଦେଇଦିଅ। ମୁଁ ଭୋକରେ କ୍ଷୁବ୍ଧ ଅଟେ। ମୋ ହୃଦୟରେ ତାଙ୍କ ପ୍ରତି ଶ୍ରଦ୍ଧା କିପରି ଉତ୍ପନ୍ନ ହୋଇପାରିବ, ଯିଏ ମୋ ପାଇଁ ପରସା ଯାଇଥିବା ଭୋଜନକୁ ଗ୍ରହଣ କରିବାକୁ ଯାଉଛନ୍ତି? ଯେତେବେଳେ ଗୁରୁଦେବ ମୋତେ ବୁଝାଇ ପାରିଲେ ନାହିଁ, ସେତେବେଳେ କହିଲେ, ମୁଁ ତୁମକୁ ତୁମ ଭୋଜନକୁ ସ୍ୱାମୀଜୀକୁ ସମର୍ପିତ କରିବାକୁ ଆଜ୍ଞା ଦେଉଛି। ବୃଦ୍ଧାତ୍ମା ଭିତରକୁ ଆସିଲେ। ଗୁରୁଦେବ ତାଙ୍କର ସ୍ୱାଗତ କରି କହିଲେ, ମୁଁ ବହୁତ ଆନନ୍ଦ କି ଆପଣ ଏଠାକୁ ଆସିଲେ। କୃପା କରି ଏହି ପିଲାଟିକୁ ଆଶୀର୍ବାଦ କରନ୍ତୁ। ମୁଁ ଗମ୍ଭୀର ସ୍ୱରରେ ଉତ୍ତର ଦେଲି, ମୋତେ ଆଶୀର୍ବାଦର ଆବଶ୍ୟକତା ନାହିଁ, ମୋତେ ଭୋଜନର ଆବଶ୍ୟକତା ଅଛି। ଏପରି ଉଦଣ୍ଡତାପୂର୍ଣ୍ଣ ଉତ୍ତର ଶୁଣିବା ପରେ ମଧ୍ୟ ଗୁରୁଦେବ ମୋତେ ସ୍ନେହର ସହିତ କହିଲେ, ପୁତ୍ର, ଯଦି ତୁମେ ଏହି ନିର୍ବଳ କ୍ଷଣରେ ନିଜର ଆତ୍ମସଂଯମକୁ ହରାଇଲ, ତେବେ ଜୀବନରେ ମଧ୍ୟ ବିଜୟ ପ୍ରାପ୍ତ ହୋଇପାରିବ ନାହିଁ। ଯାଅ, ଜଳରେ ସ୍ୱାମୀଜୀଙ୍କ ଚରଣକୁ ଧୁଅ ଓ ସ୍ୱାମୀଜୀଙ୍କୁ ଭୋଜନ କରାଅ। ଗୁରୁଦେବଙ୍କ ଆଜ୍ଞା ଅନୁସାରେ ମୁଁ ମହାତ୍ମାଜୀଙ୍କ ଚରଣ ପ୍ରକ୍ଷାଳୟ କରି ତାଙ୍କୁ ଭୋଜନ ଗ୍ରହଣ କରିବାକୁ ପ୍ରାର୍ଥନା କଲି। ପଛରେ ମୁଁ ଜାଣିବାକୁ ପାଇଲି କି ସ୍ୱାମୀଜୀ 4 ଦିନରୁ ଭୋକିଲା ଥିଲେ। ମହାତ୍ମାଜୀ ଭୋଜନ ଗ୍ରହଣ କଲେ ଓ ପ୍ରସନ୍ନ ହୋଇ କହିଲେ, ଈଶ୍ୱର ତୁମକୁ ପ୍ରସନ୍ନ ରଖନ୍ତୁ ପୁତ୍ର। ଯା, ମୋର ଆଶୀର୍ବାଦ ତୁମକୁ ଏହା କି ଯେତେ ପର୍ଯ୍ୟନ୍ତ ତୋ ସାମ୍ନାରେ ଭିକ୍ଷା ପ୍ରସ୍ତୁତ ନଥିବ, ସେତେ ପର୍ଯ୍ୟନ୍ତ ତୋତେ ଭୋକ ଲାଗିବ ନାହିଁ। ତାଙ୍କର ସେହି ବାକ୍ୟ ଆଜି ପର୍ଯ୍ୟନ୍ତ ମୋ କାନରେ ବାଜୁଛି। ସେଦିନଠାରୁ ରାତି ଦିନ ମୋତେ ହଇରାଣ କରୁଥିବା କ୍ଷୁଧାରୁ ମୋତେ ମୁକ୍ତି ମିଳିଲା, ଯାହାର କଷ୍ଟ ମୋତେ ଅନ୍ୟକୁ ଅସଦ୍ବ୍ୟବହାର କରିବାକୁ ବାଧ୍ୟ କରୁଥିଲା। ସେଦିନ ଗୁରୁଦେବ ମୋତେ ନିସ୍ୱାର୍ଥପରତାର ପାଠ ପଢ଼ାଇଲେ। ନିସ୍ୱାର୍ଥ କର୍ମକୁ କରିବାରେ ଯେଉଁ ସୁଖର ଅନୁଭୂତି ହୁଏ, ଆତ୍ମଜ୍ଞାନର ଉପଲବ୍ଧିରେ ଏହା ଏକ ଆବଶ୍ୟକ ସୋପାନ ଅଟେ। ତେବେ ଦେଖିଲ ପିଲାମାନେ, ସ୍ୱାମୀ ରାମଙ୍କ ଏହି ଜୀବନ ପ୍ରସଙ୍ଗ ଆମକୁ ଏହା ଶିକ୍ଷା ଦେଉଛି କି ଶିଷ୍ୟର ପରମ ମଙ୍ଗଳ କେଉଁଥିରେ ଅଛି, ଏହା ତ କେବଳ ସେହି ସଦ୍ଗୁରୁ ହିଁ ଜାଣନ୍ତି। ଯଦି ବି ଶିଷ୍ୟର ଅଳ୍ପମତିରେ ଶିଷ୍ୟ ଗୁରୁଦେବଙ୍କ ଲୀଳା ବୁଝି ନପାରୁ, ଗୁରୁଦେବ କ୍ଷମାର ସାଗର, ହେଲେ ଶିଷ୍ୟ ଭୁଲ କର୍ମର ଗଦା ଅଟେ। ହେଲେ ମଧ୍ୟ ଗୁରୁଦେବ କରୁଣା କରି ଶିଷ୍ୟକୁ ସଜାଡ଼ି ଏକ ଅମୂଲ୍ୟ ହୀରା ବନାଇ ଦିଅନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।